ରେଜାଲିନ ବେହେରା। ମୁଁ ସାଇ ସଂସ୍ଥାରେ ସୋସିଆଲ ୱାର୍କର ଭାବରେ କାମ କରେ। ଗତ ଅକ୍ଟୋବର 19 ତାରିଖରେ ନେହେରୁ ଯୁବ କେନ୍ଦ୍ର ଦ୍ୱାରା ମାନେ ପରିଚାଳିତ ଏବଂ ସାଇ ଅନୁଷ୍ଠାନ ଦ୍ୱାରା କାର୍ଯ୍ୟରତ ଏକ କାର୍ଯ୍ୟକ୍ରମ ହୋଇଥିଲା, ଯାହାକି ଆମେ ରାଲି ଥ୍ରୁରେ କରିଥିଲୁ। ପ୍ରଥମେ ଆମେ ରାଜା ଏଟି ସ୍କୁଲରୁ ଗଭର୍ଣ୍ଣମେଣ୍ଟ ଗାର୍ଲ ହାଇସ୍କୁଲ ପର୍ଯ୍ୟନ୍ତ ରାଲି କରିଥିଲୁ। ଏହି ରାଲିରେ ସମସ୍ତ ପ୍ରକାର ଭଲେଣ୍ଟାରୀ ୱାର୍କର ଏବଂ ସମାଜସେବୀମାନେ ପ୍ରେଜେଣ୍ଟ ଥିଲେ ଏବଂ ମିଡ଼ିଆ ଭାଇମାନେ ପ୍ରେଜେଣ୍ଟ ଥିଲେ। ସେମାନେ ଆମେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମାଟି ପ୍ରତି ଆମର ଭଲ ପାଇବା, ଆମେ ମାଟିକି କେତେ ଭଲ ପାଉଛୁ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ, ତାପରେ ସ୍କୁଲ ମାନଙ୍କରୁ ଏବଂ ଦେବୀ ପୀଠ ମାନଙ୍କରୁ ମାଟି କଲେକ୍ସନ ହେଇଥିଲା। ଏଥିରେ ଆମର ପାଞ୍ଚଟା ବ୍ଲକ ବି ଅଂଶଗ୍ରହଣ, ପାଞ୍ଚଟା ବ୍ଲକର ପିଲାମାନେ ବି ଅଂଶଗ୍ରହଣ କରିଥିଲେ। ସେମାନେ ବିଭିନ୍ନ ଜାଗାରୁ ମାଟି କଲେକ୍ସନ କରିଥିଲେ। ଏହି ମାଟି ପ୍ରଥମେ ଆମେ ନେହେରୁ ଯୁବ କେନ୍ଦ୍ରକୁ ପଠାଇବା ପାଇଁ ମାନେ ଇଏ ସ୍ଥାପନ ଇଏ କରିଥିଲୁ, ସ୍ଥଗିତ କରିଥିଲୁ। ତାପରେ ଏହି ନେହେରୁ ଯୁବ କେନ୍ଦ୍ରରୁ ତାପରେ ଭୁବନେଶ୍ୱରକୁ ଯାଇ ସେ ମାଟିଟା ଯିବ ଏବଂ ସେଇ ଭୁବନେଶ୍ୱରରୁ ଏଇ ମାଟିଟା ଦିଲ୍ଲୀ ପର୍ଯ୍ୟନ୍ତ ଅଭିମୁଖେ ଯାତ୍ରା କରିବ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶ ପ୍ରତି ଆମର ଭଲ ପାଇବା ଏବଂ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ମୁଁ ମୋ ହୃଦୟ ସହିତ ସ୍ୱାଗତ ଜଣାଉଛି।
ମୋ ନାଁ ହେଉଛି ପିଙ୍କୁ କୈବର୍ତ୍ତ। ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେରୀ ମାଟି ମେରୀ ଦେଶ ପ୍ରୋଗ୍ରାମ ହେଇଥିଲା, ସେଇଟା ଆମର ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକ, ସିନାପାଲି ବ୍ଲକ, ଖରିଆର ବ୍ଲକ ଆଉ କୋମନା ବ୍ଲକରୁ ବିଭିନ୍ନ ଦେବୀ ପୀଠମାନଙ୍କର ଏଇ ମାଟିଟା ସଂଗ୍ରହ ହେଇଛେ। ଆଉ ଏଇଟା ଅକ୍ଟୋବର 19 ତାରିଖ ଦିନ ରାଜା ଏଟି ହାଇସ୍କୁଲରୁ ଗୋଟେ ରାଲି ଚାଲିଥିଲା ଗାର୍ଲସ ହାଇସ୍କୁଲ ପର୍ଯ୍ୟନ୍ତ। ସେଥିରେ ଅର୍ଗାନାଇଜ କରିଥିଲେ ଆମର ସାଇ NGO, ସେଇଟା ସପୋର୍ଟ କରିଥିଲେ NYK Nehru ଯୁବକ ସଂଘ ନୂଆପଡ଼ା। ସେ ରାଲିରେ ବିଭିନ୍ନ ଅତିଥିମାନେ ଆଇଥିଲେ ଆଉ ବିଭିନ୍ନ ଆର୍ମିମାନେ ମଧ୍ୟ ଆଇଥିଲେ ଆଉ ବିଭିନ୍ନ ସଂସ୍ଥାରୁ ଆସିଥିଲେ ଆଉ ଆମକୁ ସହଯୋଗ କରିଥିଲେ। ସେଥିରେ କୁହାହେଇଥିଲା ଯେ ମେରୀ ମାଟି ମେରୀ ଦେଶ ପ୍ରୋଗ୍ରାମଟା ଯେନ୍ ହେଉଛି, ସମସ୍ତଙ୍କର ହୃଦୟରେ ମାତୃଭୂମି ପ୍ରତି ଭକ୍ତି ଶ୍ରଦ୍ଧା ହେବା ଉଚିତ। ଆଉ ଆମକୁ ପ୍ରେସ୍ ମିଡ଼ିଆ ଭାଇମାନେ ମଧ୍ୟ ଆମକୁ ସାହାଯ୍ୟ କରିଥିଲେ। ତେଣୁକରି ଏଇଟା ଆଜି ଯେଉଁ ପାଞ୍ଚଟା ବ୍ଲକର ଆମର ମାଟି ସଂଗ୍ରହଟା ହେଇଛି, ଆଜି ଆମେ NYKର ସଦସ୍ୟକେ ଆମେ ଦେମୁ। ସେ NYKର ଭାଇ ସେ ନୂଆପଡ଼ା NYK ନେବେ ଆରୁ ସେଠୁ ଭୁବନେଶ୍ୱର ଯିବା, ଭୁବନେଶ୍ୱରରୁ ଦିଲ୍ଲୀକେ ପଠାଯିବା ବୋଲି କହୁଛନ୍।
ମେରୀ ମାଟି ମେରୀ ଦେଶ, ଏଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଗୋଟେ ପ୍ରୋଗ୍ରାମ ଚାଲିଛେ। ଆଉ ମୁଇଁ ଯଶୋବନ୍ତ ହଂସ, ଖରିଆର ବାହ୍ମଣପଡ଼ାରୁ ମୁଇଁ ବାହାରିଛେଁ ଦିଲ୍ଲୀ। ଆମର ଖରିଆର, ନୂଆପଡ଼ା, ବୋଡ଼େନ, ସିନାପାଲି ବ୍ଲକରୁ କେତେ ଜାଗାରୁ ଗୋଟେ ଦୈବୀ ପୀଠରୁ ଗୋଟେ ମାଟି ସଂଗ୍ରହ କରିକିନା, ସମସ୍ତଙ୍କ ଐତିହାସିକ ମାଟି ସଂଗ୍ରହ କରିକିନା, ସେ ମାଟିକେ ମୁଇଁ ନେଇକିନା ନୂଆପଡ଼ା ନେହେରୁ ଯୁବା କେନ୍ଦ୍ରରେ ଦେମି। ସେଟାକେ ନେଇକିନା ମୁଇଁ ଭୁବନେଶ୍ୱର ଯିବି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନରେ ଆମେ ଦିଲ୍ଲୀ ବାହାରମୁ ଆଜ୍ଞା।